ଗଞ୍ଜାମକୁ ଆପଣ ଦେଖିବେ, ଆପଣ ପୋଲସରାଠୁ ଆରମ୍ଭ କରନ୍ତୁ ଏବଂ ହିଞ୍ଜିଳିକାଟୁ ପର୍ଯ୍ୟନ୍ତ ଏଇ ଯେଉଁ ପୌରାଞ୍ଚଳ ଗୁଡ଼ିକ ରହିଛି। ପୋଲସରାର ଚିତ୍ର ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ସଙ୍ଗୀତା ବେହେରାଙ୍କୁ ଛିଡ଼ା କରିଥିଲା, ଭାରତୀୟ ଜନତା ପାର୍ଟି ମନୋରମା ବେହେରାଙ୍କୁ, କଂଗ୍ରେସ ସେଠି ପ୍ରାର୍ଥୀ ଦେଇନି, ସ୍ୱାଧୀନ ସୌଦାମିନୀ ବେହେରାଙ୍କୁ ଛିଡ଼ା କରିଥିଲା ବା ଅର୍ଥାତ୍ ସିଏ ପ୍ରାର୍ଥୀ ହେଇଥିଲେ ଏବଂ କଡ଼ା ଟକ୍କର ସେଠି ବି ନାହିଁ। ବିଜୁ ଜନତା ଦଳ ଖାତାରେ ସଙ୍ଗୀତା ବେହେରା ବିଜୁ ଜନତା ଦଳରୁ ଜିତୁଛନ୍ତି। ଇଏ ପୋଲସରା ଆସନରୁ ଯାହା ଚିତ୍ର ସାମ୍ନାକୁ ଆସୁଛି, ଯେଉଁଠି 19ଟି ୱାର୍ଡ ରହିଛି। ପୋଲସରା ପରେ ମୁଁ ଆପଣଙ୍କୁ ଚିତ୍ର ସାମ୍ନାକୁ ଆଣୁଛି ସୋରଡ଼ାକୁ। ଆପଣ ଦେଖନ୍ତୁ, ସୋରଡ଼ାରେ ଶିବଶଙ୍କର ପଣ୍ଡା ବିଜୁ ଜନତା ଦଳରୁ ପ୍ରାର୍ଥୀ। ଭାରତୀୟ ଜନତା ପାର୍ଟି ସ୍ୱାଧୀନ ପଣ୍ଡାଙ୍କ ଉପରେ ଭରସା କରିଥିଲା, କଂଗ୍ରେସ ଦେବାଶିଷ ଜାଡ଼କୁ ଠିଆ କରାଇଥିଲା ଏବଂ ସ୍ୱାଧୀନରୁ ସେଠି ଦୁଇ ଜଣ ଛିଡ଼ା ହେଇଥିଲେ, କଡ଼ା ଟକ୍କର ସେଠି ବି ନାହିଁ। କ'ଣ ଗଞ୍ଜାମ ଜିଲ୍ଲାରେ ଯେମିତି ହେଇଥିଲା ପଞ୍ଚାୟତ ନିର୍ବାଚନ ରେଜଲ୍ଟ, ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା, ସେଇ ରେଜଲ୍ଟ ବିଜୁ ଜନତା ଦଳ ଦୋହରାଉଛି କି? ଯେଉଁଠି ସୋରଡ଼ାରେ 11ଟି ସିଟ୍ ରହିଛି, 11ଟି ୱାର୍ଡ ରହିଛି, ସେଠି ଆପଣ ଦେଖନ୍ତୁ ସୋରଡ଼ାରେ ବି ବିଜୁ ଜନତା ଦଳ ଜିତୁଛି। ଶିବଶଙ୍କର ପଣ୍ଡା ସେଠି ବାଜିମାତ କରୁଛନ୍ତି, ଯାହା ଚିତ୍ର ଆସୁଛି ସୋରଡ଼ାରେ। ଆସିକାର ଚିତ୍ର ଦର୍ଶକ ବନ୍ଧୁ କ'ଣ ହେବ? ଆସିକାର ଲୋକସଭା କ୍ଷେତ୍ରକୁ ଯଦି ଦେଖିବେ, ପ୍ରମିଳା ବିଷୋୟୀ ସାରା ଦେଶରେ ହଇଚଇ ସୃଷ୍ଟି କରିଥିବା ନେତ୍ରୀ ଏବଂ କେମିତି ମିଶନ ଶକ୍ତି ଆନ୍ଦୋଳନରୁ ସେ ଜଣେ ସାଂସଦ ହେଇପାରିଛନ୍ତି। ବିନୀତା ସ୍ୱାଇଁଙ୍କୁ ବିଜୁ ଜନତା ଦଳ ପ୍ରାର୍ଥୀ କରିଥିଲା, ଡାକ୍ତର ଶ୍ୟାମଘନ ବିଶ୍ୱାଳଙ୍କୁ ଓହ୍ଲାଇଥିଲା ଭାରତୀୟ ଜନତା ପାର୍ଟି, ଉମାକାନ୍ତ ସାହୁଙ୍କ ଉପରେ କଂଗ୍ରେସ ଭରସା କରିଥିଲା। ସ୍ୱାଧୀନରୁ ସେଠି ଦୁଇ ଜଣ, କଡ଼ା ଟକ୍କର ଦର୍ଶକ ବନ୍ଧୁ ସେଠି ବି ନାହିଁ। ଇଏ ଚିତ୍ର ଆସିକାରୁ ଆସୁଛି। ଆସିକାରେ ବିଜୁ ଜନତା ଦଳର ବିନୀତା ସ୍ୱାଇଁ ବିଜୟ ସମ୍ଭାବନା ଅଧିକ, ଅର୍ଥାତ୍ ନନ୍ଦିଘୋଷ ଟିଭି ସକାଳର ଏକ୍ଜିଟ୍ ପୋଲ୍ କହୁଛି ଯେ ଆସିକାରେ ଯଦି ଦେଖିବେ ଜିତୁଛି ବିଜୁ ଜନତା ଦଳ, ଅର୍ଥାତ୍ ସେ ଗଡ଼ଟିକୁ ରିଟର୍ନ କରିପାରୁଛି ବିଜୁ ଜନତା ଦଳ। ଆସିକା ପରେ ମୁଁ ଆପଣଙ୍କୁ କବି ସୂର୍ଯ୍ୟନଗର ସାମ୍ନାକୁ ଆଣିବି। କବି ସୂର୍ଯ୍ୟନଗରରୁ ଲକ୍ଷ୍ମୀ ସେଠୀ ବିଜୁ ଜନତା ଦଳରୁ ପ୍ରାର୍ଥୀ ହେଲେ, ଭାରତୀୟ ଜନତା ପାର୍ଟିରୁ କଳ୍ପନା ମାଝୀ, କଂଗ୍ରେସରୁ ପୂଜାରାଣୀ ବେହେରା, ସ୍ୱାଧୀନରୁ ବଳରାମ ସେଠୀ ଏବଂ କଡ଼ା ଟକ୍କର ସେଠି ବି ନାହିଁ। ଇଏ ହେଉଛି ପୌର ଅଧ୍ୟକ୍ଷ ଆସନ ପାଇଁ ଯେଉଁ ମତଦାନ ହେଇଥିଲା ସେ ମତଦାନର ପ୍ରାର୍ଥୀ ଏବଂ କବି ସୂର୍ଯ୍ୟନଗରରେ ବିଜୁ ଜନତା ଦଳ ଜିତୁଛି। କବି ସୂର୍ଯ୍ୟନଗର ପରେ ଆପଣ ବୁଗୁଡ଼ାକୁ ଆସନ୍ତୁ। ବୁଗୁଡ଼ାର ଚିତ୍ର ଆପଣଙ୍କ ସାମ୍ନାରେ ଦର୍ଶକ ବନ୍ଧୁ, ବୁଗୁଡ଼ା କିଭଳି ଭାବରେ ଫଳାଫଳ ଦେଉଛି ଏବଂ ଏକ୍ଜିଟ୍ ପୋଲ୍ରେ କ'ଣ ଆସୁଛି। କିନ୍ତୁ ତା ପୂର୍ବରୁ ପୁରୁଷୋତ୍ତମପୁରକୁ ମୁଁ ଦେଖାଉଛି ଆପଣଙ୍କୁ। ବିଜୁ ଜନତା ଦଳର ରଶ୍ମିରେଖା ତ୍ରିପାଠୀ, ବିଜେପିର ପ୍ରତିଭା ପଟ୍ଟନାୟକ, କଂଗ୍ରେସର ସୁରସିତା ସାହୁ, ସ୍ୱାଧୀନର ପ୍ରିୟଙ୍କା ଗୌଡ଼, ସେଠି ବି କଡ଼ା ଟକ୍କର ନାହିଁ। ପୁରୁଷୋତ୍ତମପୁରରେ ବିଜୁ ଜନତା ଦଳ ଜିତୁଛି, ରଶ୍ମିରେଖା ତ୍ରିପାଠୀ ଦର୍ଶକ ବନ୍ଧୁ ଜିତୁଛନ୍ତି ପୁରୁଷୋତ୍ତମପୁରରେ। ବେଲଗୁଣ୍ଠାର ଚିତ୍ର ମୁଁ ସାମ୍ନାକୁ ଆଣିବା ପାଇଁ ଚାହିଁବି। ବେଲଗୁଣ୍ଠାର ଚିତ୍ରକୁ ଯଦି ଆପଣ ଦେଖିବେ, ଫିରୋଜ କୁମାର ସେଠୀ ବିଜୁ ଜନତା ଦଳର ପ୍ରାର୍ଥୀ, ବିଜେପିରୁ ଯୋଦ୍ଧା ହେଇଥିଲେ ମହେନ୍ଦ୍ର କୁମାର, କଂଗ୍ରେସରୁ ମନୋଜ ବେହେରା, ସ୍ୱାଧୀନ ସେଠି ନଥିଲେ ଏବଂ କଡ଼ା ଟକ୍କର ସେଠି ବି ନାହିଁ। ଦର୍ଶକ ବନ୍ଧୁ, ବେଲଗୁଣ୍ଠାରେ ବି ବିଜୁ ଜନତା ଦଳ ବାଜିମାତ କରୁଛି ପୌର ଅଧ୍ୟକ୍ଷ ଆସନରେ। ଏ ଫିରୋଜ କୁମାର ସେଠୀ ଜିତୁଛନ୍ତି। କୋଦଳାର ଚିତ୍ର ମୁଁ ଆପଣଙ୍କ ସାମ୍ନାକୁ ଆଣିବି। କୋଦଳାର ଚିତ୍ରକୁ ଯଦି ଦେଖିବେ, ଭାରତୀ ଗୌଡ଼ ବିଜୁ ଜନତା ଦଳରୁ, ଭାରତୀୟ ଜନତା ପାର୍ଟିରୁ ସୂର୍ଯ୍ୟନାରାୟଣ ନାୟକ, ଗୋପଦ ପରିଡ଼ା କଂଗ୍ରେସରୁ, ସ୍ୱାଧୀନରୁ ସେଠି ଦୁଇ ଜଣ ଛିଡ଼ା ହେଇଥିଲେ, କଡ଼ା ଟକ୍କର ସେଠି ବି ଦର୍ଶକ ବନ୍ଧୁ ନାହିଁ। କିନ୍ତୁ କୋଦଳାରେ କିଏ ଜିତୁଛି? କୋଦଳାରୁ ବିଜୁ ଜନତା ଦଳ ଜିତୁଛନ୍ତି, ଭାରତୀ ଗୌଡ଼ ସେଠି କୋଦଳା ଆସନରୁ ଜିତୁଛନ୍ତି, ଅର୍ଥାତ୍ ବିଜୁ ଜନତା ଦଳ ଜିତୁଛି। ସେଠି 13ଟି ୱାର୍ଡ ରହିଛି। ଭଞ୍ଜନଗରରେ କ'ଣ କହୁଛି ଚିତ୍ର? ଭଞ୍ଜନଗର ଚିତ୍ର ଏଇଆ କହୁଛି, ବିଜୁ ଜନତା ଦଳ ଗୋପବନ୍ଧୁ ମହାପାତ୍ରଙ୍କୁ ଯୋଦ୍ଧା କରିଥିଲା, ଭାରତୀୟ ଜନତା ପାର୍ଟିରୁ ଶିବପ୍ରସାଦ ମହାପାତ୍ର, କଂଗ୍ରେସରୁ ବିକ୍ରମ ବିଷୋୟୀ ଏ ପୌର ଅଧ୍ୟକ୍ଷ ପାଇଁ ଲଢ଼େଇ କରୁଥିଲେ। ସେଠି କଡ଼ା ଟକ୍କର ବି ନାହିଁ, ସ୍ୱାଧୀନ ବି କେହି ଦେଇନାହାନ୍ତି। ଗୋପବନ୍ଧୁ ମହାପାତ୍ର ବିଜୟ ସମ୍ଭାବନା ତାଙ୍କର ଅଧିକ, ଇଏ ଭଞ୍ଜନଗରର ଆସନ। ଚିକିଟିର ଚିତ୍ର କ'ଣ କହୁଛି? ଚିକିଟି ଯୋଉଠି ଆଗରୁ କ୍ଲିନ୍ ସ୍ୱିପ୍ କରିଥିଲା 2013ରେ, ମୁଁ ଯାହା ମନେ ପଡୁଛି, ବିଜୁ ଜନତା ଦଳ ଦୀପା କୁମାରୀ ସାହୁଙ୍କୁ ଛିଡ଼ା କରିଥିଲା, ଭାରତୀୟ ଜନତା ପାର୍ଟି ପୁଷ୍ପାଞ୍ଜଳି ସେଠୀ, କଂଗ୍ରେସର ସେଠି ପ୍ରାର୍ଥୀ ନଥିଲେ, ସ୍ୱାଧୀନ ଶାନ୍ତିଲତା ପାଣିଗ୍ରାହୀ, କଡ଼ା ଟକ୍କର ସେଠି ବି ନାହିଁ। ଅର୍ଥାତ୍ କଂଗ୍ରେସ ବହୁତ ଜାଗାରେ ପ୍ରାର୍ଥୀ ଛିଡ଼ା କରିପାରି ନାହିଁ। ବିଜୁ ଜନତା ଦଳ ସେଠି ଦୀପା କୁମାରୀ ସ୍ୱାଇଁଙ୍କ ଉପରେ ଭରସା କରିଥିଲା, ଭରସା ଦୀପା କୁମାରୀ ସାହୁ ବି ଜିତିଛନ୍ତି। ଇଏ ଚିତ୍ର ଆସୁଛି ଏକ୍ଜିଟ୍ ପୋଲରୁ। ଆପଣ ହିଞ୍ଜିଳିକାଟୁକୁ ଆପଣଙ୍କୁ ନେଉଛି, ଯୋଉଠୁ ହିଞ୍ଜିଳିକାଟୁରେ ମୁଖ୍ୟମନ୍ତ୍ରୀ ସେଠି ବିଧାୟକ ମଧ୍ୟ ରହିଛନ୍ତି। ବିଜୁ ଜନତା ଦଳ ସୁଭାଷ ଚନ୍ଦ୍ର ପଲେଇଙ୍କ ଉପରେ ଭରସା କରିଥିଲା, ଭାରତୀୟ ଜନତା ପାର୍ଟି ସନ୍ତୋଷ କୁମାର ପାଣିଗ୍ରାହୀ, କଂଗ୍ରେସ ସୁନାରାମ ସାହୁ, ସ୍ୱାଧୀନରେ ସେଠି ତିନି ଜଣ ଛିଡ଼ା ହେଇଥିଲେ ଏମାନଙ୍କ ସହିତ ପ୍ରତିଦ୍ୱନ୍ଦିତା କରିବା ପାଇଁ। ସୁଭାଷ ଚନ୍ଦ୍ର ପଲେଇ ତାଙ୍କର ବିଜୟ ସମ୍ଭାବନା ଦର୍ଶକ ବନ୍ଧୁ ଅଧିକ। ଗଞ୍ଜାମ ଜିଲ୍ଲାର ବଡ଼ ଜିଲ୍ଲାର ଚିତ୍ର ଆପଣଙ୍କ ସାମ୍ନାକୁ ଆଣିବେ, କିଏ କୋଉଠି ଆସନ ରଖିପାରିଲା, କିଏ ନାହିଁ। ଆପଣ ପୁରା ଚିତ୍ର ମୁଁ ଆପଣଙ୍କୁ 2013 ସହିତ ତାଳମେଳ କରିକି ଦେଖାଉଛି। ଗଞ୍ଜାମ ଜିଲ୍ଲାର ଚିତ୍ର ଯେ ଏଠି କୋଉଠି ବି ଟକ୍କର ନାହିଁ। ପୋଲସରା ଆପଣ ଦେଖନ୍ତୁ, ସୋରଡ଼ା ଦେଖନ୍ତୁ, ଆସିକା ଦେଖନ୍ତୁ, କବି ସୂର୍ଯ୍ୟନଗର ଦେଖନ୍ତୁ, ସବୁଠି ବିଜୁ ଜନତା ଦଳ ତାର ବିଜୟ ବାନା, ଶଙ୍ଖ ବାନା ଉଡ଼ାଉଛି। ତେଣୁ 2013ର ଫଳ ଯଦି ଦେଖିବେ, କୋଉଠି କଂଗ୍ରେସ ଜିତିଥିଲା, ଖାତା ମଧ୍ୟ ସେମାନେ ଖୋଲିଥିଲେ, କିନ୍ତୁ ବୁଗୁଡ଼ାରେ ସେମାନେ ରିଟର୍ନ କରିପାରିଲେନି। ଏବଂ ବେଲଗୁଣ୍ଠା, ପୁରୁଷୋତ୍ତମପୁର, ଖଲିକୋଟକୁ ବିଜୁ ଜନତା ଦଳ ରିଟର୍ନ କରୁଛି। ଯଦି ରମ୍ଭା, ଭଞ୍ଜନଗର, ଗଞ୍ଜାମ, ଛତ୍ରପୁରକୁ ଦେଖିବେ, ପୁରା ବିଜେଡ଼ି ସେଠି, ଟୋଟାଲ ବିଜେଡ଼ି। ବିଜେଡ଼ି ଖାତାରେ ଥିଲା, ବିଜେଡ଼ି ଖାତାରେ ରହିଲା ଇଏ ପୌରାଧ୍ୟକ୍ଷ ଯେଉଁ ପଦ ରହିଛି। ଏବଂ ଚିକିଟି, ଦିଗପହଣ୍ଡି, ଗୋପାଳପୁର, ହିଞ୍ଜିଳିକାଟୁ, ସେ ଜାଗା ବି ମଧ୍ୟ ବିଜୁ ଜନତା ଦଳର ଖାତାରେ ରହିଲା। ତେଣୁ ଗଞ୍ଜାମ ଜିଲ୍ଲା କୋଦଳାକୁ ଯଦି ଦେଖିବେ, ସ୍ୱାଧୀନ ଜିତିଥିଲେ, କିନ୍ତୁ ଏଥର ବିଜୁ ଜନତା ଦଳ। ଗଜପତିର ଦୁଇଟି ଆସନ ରହିଛି ବା ଦୁଇଟି ପୌରାଞ୍ଚଳ ଆସନ ରହିଛି। କାଶୀନଗରକୁ ପ୍ରଥମେ ଚାଲନ୍ତୁ। ଏମ୍ ସୁଧାରାଣୀ ବିଜୁ ଜନତା ଦଳର, କେ ବିଦ୍ୟା ଭାରତୀୟ ଜନତା ପାର୍ଟିର। କଂଗ୍ରେସ ସେଠି ପ୍ରାର୍ଥୀ ଦେଇନି, ସ୍ୱାଧୀନ କେହି ଛିଡ଼ା ହେଇନାହାନ୍ତି, କଡ଼ା ଟକ୍କର ବି ନାହିଁ। ଗଜପତିରେ ବିଜୁ ଜନତା ଦଳ କାଶୀନଗରରେ ଜିତୁଛି। ଏମ୍ ସୁଧାରାଣୀଙ୍କର ବିଜୟ ସମ୍ଭାବନା ସେଠି ଅଧିକ ରହୁଛି। ଦର୍ଶକ ବନ୍ଧୁ, ଇଏ ହେଉଛି କାଶୀନଗରର ଚିତ୍ର। ଆପଣ ଗଜପତି ପୌରାଞ୍ଚଳକୁ ଟିକେ ଚାଲନ୍ତୁ। ଗଜପତି ପୌରାଞ୍ଚଳର ଭୋଟ ଟ୍ରେଣ୍ଡ କ'ଣ କହୁଛି? 16ଟି ସିଟ୍ ଆପଣ ଗଜପତିରେ ଯଦି ଆପଣ ଦେଖିବେ, ପାରଳା ଖେମୁଣ୍ଡି, ପାରଳା ଖେମୁଣ୍ଡିରୁ 16 ୱାର୍ଡ ରହିଛି। ସେଠି ନିର୍ମଳା ସେଠୀଙ୍କୁ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏମ୍ ରାଜେଶ୍ୱରୀ ଏବଂ ଖଗେଶ୍ୱର ବେହେରାଙ୍କୁ କଂଗ୍ରେସ ପ୍ରାର୍ଥୀ କରିଛି। ସେଠି ବି କଡ଼ା ଟକ୍କର ନାହିଁ। କ'ଣ ପାରଳା ଖେମୁଣ୍ଡି ଆସନ ଯେମିତି ଆପଣ କାଶୀନଗର ଭଳି ବିଜୁ ଜନତା ଦଳ ଖାତାକୁ ଯାଉଛି କି? ଦର୍ଶକ ବନ୍ଧୁ, ହଁ, ବିଜୁ ଜନତା ଦଳ ଖାତାକୁ ଯାଉଛି ପାରଳା ଖେମୁଣ୍ଡି ଆସନ ଏବଂ ବିଜୟ ହେଉଛନ୍ତି ନିର୍ମଳା ସେଠୀ। 16 ୱାର୍ଡ ରହିଛି। ୱାର୍ଡର ଫଳାଫଳ ତ ଏକ୍ଜିଟ୍ ପୋଲ୍ରେ, ଏକ୍ଜାକ୍ଟ ପୋଲ୍ରେ ଆପଣ ପାଇବେ, କିନ୍ତୁ ଯେଉଁ ପ୍ରତ୍ୟକ୍ଷ ନିର୍ବାଚନ ପୌରାଧ୍ୟକ୍ଷ ପାଇଁ ହେଇଛି, ଗଜପତିରେ ଚିତ୍ର ବିଜୁ ଜନତା ଦଳ ଖାତାକୁ। କୋରାପୁଟରେ କଂଗ୍ରେସ ଭଲ କରିଥିଲା, କଂଗ୍ରେସ ଉତ୍ସାହିତ କୋରାପୁଟର ଶିବିରକୁ ନେଇକି। ଜୟପୁର, କୋରାପୁଟ, ସୁନାବେଡ଼ା, କୋଟପାଡ଼, ଏଇ ଯେଉଁ ପୌର ଅଞ୍ଚଳ ଗୁଡ଼ିକ ଯଦି ଦେଖିବେ, ପୌର ପରିଷଦ ଗୁଡ଼ିକୁ ଯଦି ଦେଖିବେ, ଟକ୍କର ଦର୍ଶକ ବନ୍ଧୁ ଜୟପୁରରେ ରହିବ। ଜୟପୁରରେ ଟକ୍କର କଂଗ୍ରେସ ଭିତରେ ରହିବ। ବିଧାୟକ ସେଠି କଂଗ୍ରେସର ରହିଛନ୍ତି ତାରାପ୍ରସାଦ ବାହିନୀପତି। କିନ୍ତୁ ଚିତ୍ର ଦେଖନ୍ତୁ, 2013ରେ ବିଜୁ ଜନତା ଦଳ ଯେଉଁଠି ଜିତିଥିଲା, ଏଠି କଂଗ୍ରେସ ଟିକେ ଟକ୍କର ଦେଉଛି। କ'ଣ କଂଗ୍ରେସ ସେ ସିଟ୍ଟିକୁ ଜିତିପାରିବ କି ଏଥରକ? କିନ୍ତୁ କୋରାପୁଟ, ସୁନାବେଡ଼ା, କୋଟପାଡ଼କୁ ଯଦି ଦେଖିବେ, ସେଠି କିନ୍ତୁ ବିଜୁ ଜନତା ଦଳ ବାଜିମାତ। ପୌରାଞ୍ଚଳ ଯଦି ଚିତ୍ର ଦେଖିବେ, ମାଲକାନଗିରି ପୌରାଞ୍ଚଳରୁ ମନୋଜ ବାରିକ, ଶ୍ୟାମଳ ସୁନାତି ଏବଂ କଂଗ୍ରେସ ଶ୍ରୀନିବାସ ରାଓଙ୍କୁ ଭରସା କରିଥିଲା। ସେମାନେ ବିଜେଡି ଆଉ ବିଜେପିର ପ୍ରାର୍ଥୀ ହେଇଥିଲେ। ବିଜୁ ଜନତା ଦଳର ମନୋଜ ବାରିକ, ତାଙ୍କର ବିଜୟ ସମ୍ଭାବନା ଅଧିକ, ଯେଉଁଠି 19ଟି ୱାର୍ଡ ରହିଛି। ଏ ହେଉଛି ମାଲକାନଗିରିର ଅଧ୍ୟକ୍ଷ ପଦ ପାଇଁ ଯେଉଁ ପ୍ରତ୍ୟକ୍ଷ ନିର୍ବାଚନ ହୋଇଥିଲା, ସେଠି ବିଜୁ ଜନତା ଦଳ ବାଜିମାତ କରୁଛି। ଦର୍ଶକ ବନ୍ଧୁ, ମାଲକାନଗିରିରୁ ଆପଣ ଦେଖନ୍ତୁ, ବିଜେଡି ମାଲକାନଗିରି ପୌରାଞ୍ଚଳରେ ଜିତୁଛି। ଟକ୍କର କିନ୍ତୁ ଗୋଟିଏ ଜାଗାରେ ହେବ। ଆପଣ ମାଲକାନଗିରିର ବାଲିମେଳାରେ ବିଜେଡି ଆଉ ବିଜେପି ଭିତରେ ଫାଇଟ୍ ହେଉଛି, ଅର୍ଥାତ୍ ବାଲିମେଳାରେ ଭାରତୀୟ ଜନତା ପାର୍ଟି ଫାଇଟ୍ ଦେବ। ଆପଣ ନବରଙ୍ଗପୁରର ଚିତ୍ର ଦେଖନ୍ତୁ। ନବରଙ୍ଗପୁରରେ ଯେଉଁଠି ପୂର୍ବରୁ ପୂର୍ବତନ ସାଂସଦ ପ୍ରଦୀପ ମାଝୀ ଆସିଛନ୍ତି, ପୌରରେ କ'ଣ ଏଥର ଭଲ କରୁଛି କି? ଯିଏ ଭୀମ ହରିଜନକୁ ବିଜୁ ଜନତା ଦଳ ଛିଡ଼ା କରିଛି, ଭାରତୀୟ ଜନତା ପାର୍ଟି କୁନୁ ନାୟକଙ୍କୁ ଛିଡ଼ା କରିଛି। କଂଗ୍ରେସରୁ ସେଠି କେହି ପ୍ରାର୍ଥୀ ହେଇନାହାନ୍ତି। ଅନେକ ଜାଗାରେ ଆମେ ଦେଖୁଛୁ କଂଗ୍ରେସ ପ୍ରାର୍ଥୀ ଦେଇପାରିନି। ତାର କାରଣ କ'ଣ? ବିଜୟ ସମ୍ଭାବନା ଥିବା ପ୍ରାର୍ଥୀ କେହି ମିଳୁନଥିଲେ ବା କଂଗ୍ରେସକୁ ପ୍ରାର୍ଥୀ ମିଳିଲାନି କି? କିନ୍ତୁ ଭୀମ ହରିଜନ ସେଠି ବାଜିମାତ କରୁଛନ୍ତି, ଯେଉଁଠି 17ଟି ୱାର୍ଡ ରହିଛି। ନବରଙ୍ଗପୁରର ଯେଉଁ ପୌର ଅଞ୍ଚଳ ରହିଛି ବା ପୌର ପରିଷଦ ରହିଛି। ଉମରକୋଟକୁ ଆପଣ ଚାଲନ୍ତୁ। ରାଧା ଭତ୍ରା ବିଜୁ ଜନତା ଦଳରୁ, ଭାରତୀୟ ଜନତା ପାର୍ଟିରୁ ରିଙ୍କି ଗଣ୍ଡ, କଂଗ୍ରେସରୁ ଦମୟନ୍ତୀ ଦିଶାରୀ, ସ୍ୱାଧୀନରୁ କେହି ସେଠି ପ୍ରାର୍ଥୀ ହେଇନଥିଲେ। ଏଠି 14ଟି ୱାର୍ଡ ରହିଛି, ଯାହା ଉମରକୋଟର ଆସନ, ସେଠି ବିଜୁ ଜନତା ଦଳ ଦର୍ଶକ ବନ୍ଧୁ ଜିତୁଛି। ନବରଙ୍ଗପୁରର ଯେଉଁ ଦୁଇଟି ପୌରାଞ୍ଚଳ ରହିଥିଲା, ଗୋଟେ ହେଉଛି ନବରଙ୍ଗପୁର, ଗୋଟେ ହେଉଛି ଉମରକୋଟ, ସେଠି ଆଗରୁ ବିଜୁ ଜନତା ଦଳ ଖାତାରେ ଥିଲା, ଏଥରକ ବିଜୁ ଜନତା ଦଳ ଖାତାକୁ ଯାଉଛି। ରାୟଗଡ଼ାର ଚିତ୍ର ଦର୍ଶକ ବନ୍ଧୁ ଯାହା ଆସିବ, ଗୁରାରୀକୁ ଆପଣ ଦେଖନ୍ତୁ। ସମିତା ଶବର ବିଜୁ ଜନତା ଦଳରୁ ଯୋଦ୍ଧା ହେଲେ, ଭାରତୀୟ ଜନତା ପାର୍ଟିରୁ ଅଞ୍ଜଳି, କଂଗ୍ରେସରୁ ନିରୁପମା ଏବଂ ସ୍ୱାଧୀନ ସେଠି ରହିଲେ। କିନ୍ତୁ ସମିତା ଶବର ସେଠି ବାଜି ମାରି ନେଉଛନ୍ତି ଗୁଡ଼ାରୀର ପୌର ପରିଷଦ ଆସନକୁ ଏବଂ 11ଟି ସିଟ୍ ସେଠି ରହିଛି ବା 11ଟି ୱାର୍ଡ ରହିଛି, ସେଠି କିଏ ଜିତୁଛି? ରାୟଗଡ଼ାର ଚିତ୍ର ସେଇଭଳି ଭାବରେ, ରାୟଗଡ଼ାରେ ମହେଶ ପଟ୍ଟନାୟକ ବିଜେପିରୁ, ପଦ୍ମନାଭ ଦାସ କଂଗ୍ରେସରୁ, ଆପାଳା ସ୍ୱାମୀ କାଡ଼ରାଜା ଏବଂ ସ୍ୱାଧୀନରୁ ସେଠି ପ୍ରାର୍ଥୀ ରହିଥିଲେ। କିନ୍ତୁ ମହେଶ ପଟ୍ଟନାୟକ ବାଜିମାତ କରୁଛନ୍ତି ବିଜୁ ଜନତା ଦଳରୁ, ସେଠି ବି ବିଜୟ ସମ୍ଭାବନା ଅଧିକ ରାୟଗଡ଼ାର ଚିତ୍ର। ଗୁଣପୁରର ଚିତ୍ର କ'ଣ ନା, ଗୁଣପୁରରୁ ବିଜୁ ଜନତା ଦଳ ସଂଯୁକ୍ତା ସାହୁଙ୍କୁ ଛିଡ଼ା କରିଥିଲା, ୱାଇ ଅନ୍ନପୂର୍ଣ୍ଣାଙ୍କୁ ଭାରତୀୟ ଜନତା ପାର୍ଟି, କଂଗ୍ରେସରୁ ଜିନା ଶବର, ସ୍ୱାଧୀନରୁ ଦୁଇ ଜଣ ଛିଡ଼ା ହେଇଥିଲେ। ଗୁଣପୁରର ଅଧ୍ୟକ୍ଷ ପ୍ରାର୍ଥୀ ସେଠି ବି ବିଜୁ ଜନତା ଦଳ ବାଜିମାତ କରୁଛି। 19ଟି ୱାର୍ଡ ରହିଥିଲା ଯେଉଁ ଗୁଣପୁରର ଆସନ। ଯଦି ପୁରା ଟାଲିକୁ ଆପଣ ଦେଖିବେ, ଆପଣ ଦେଖନ୍ତୁ, ବିଜୁ ଜନତା ଦଳ ଯେଉଁ ରାୟଗଡ଼ାରେ ପୂର୍ବଥର ଉଡ଼ାରୀ, ଗୁଣୁପୁର ଏବଂ ରାୟଗଡ଼ାରୁ ଜିତିଥିଲା, ସେଠି ମଧ୍ୟ ଏଇଭଳି ଭାବରେ 2013ରୁ ସେମାନେ ମଧ୍ୟ ଜିତୁଛନ୍ତି। ଅର୍ଥାତ୍ 2013ର ଫଳାଫଳକୁ ବଜାୟ ରଖିପାରୁଛନ୍ତି 2000।
22ରେ ଯାହା ଏକ୍ଜିଟ୍ ପୋଲ୍ କହୁଛି। ବୌଦ୍ଧ ଜିଲ୍ଲାରେ ଗୋଟିଏ ପୌରାଞ୍ଚଳ ରହିଛି, ଅର୍ଥାତ୍ ବୌଦ୍ଧ ଜିଲ୍ଲାର ଯେଉଁ ଫାଇଟ୍କୁ ଆପଣ ଯଦି ଦେଖିବେ, ବିଜୁ ଜନତା ଦଳ ମୃତ୍ୟୁଞ୍ଜୟ ମିଶ୍ରଙ୍କୁ ଓହ୍ଲାଇଥିଲା, ଯୁଗଳ କିଶୋର ସାମଲ ଛିଡ଼ା ହେଇଥିଲେ ଭାରତୀୟ ଜନତା ପାର୍ଟିରୁ, କଂଗ୍ରେସରୁ ଗଣେଶ ପ୍ରସାଦ ଅଗ୍ରୱାଲ, ସ୍ୱାଧୀନରୁ 5 ଜଣ ଏବଂ କଡ଼ା ଟକ୍କର ଦର୍ଶକ ବନ୍ଧୁ ସେଠି ନାହିଁ। ବୌଦ୍ଧରେ ବି ମୃତ୍ୟୁଞ୍ଜୟ ମିଶ୍ର ବିଜୁ ଜନତା ଦଳର ତାଙ୍କର ବିଜୟ ସମ୍ଭାବନା ଅଧିକ। ଅର୍ଥାତ୍ ଇଏ ଚିତ୍ର କୋଉଠି ନା କୋଉଠି ବୟାନ କରୁଛି, ବୌଦ୍ଧରେ ଯେଉଁ 17ଟି ୱାର୍ଡ ରହିଛି, ସେ 17ଟି ୱାର୍ଡ ଭିତରୁ ବିଜୁ ଜନତା ଦଳ ପୌରାଧ୍ୟକ୍ଷ ଆସନଟି ତ ହାତଉଛି। ଯେଉଁ ପ୍ରତ୍ୟକ୍ଷ ନିର୍ବାଚନ ଏଥରକ ରହିଥିଲା, ବୌଦ୍ଧରେ ବାଜିମାତ କରୁଛି ବିଜୁ ଜନତା ଦଳ। ଅର୍ଥାତ୍ ବୌଦ୍ଧର ସିଟ୍ ଯେଉଁ ଫାଇଟ୍ ରହିଥିଲା, ବିଜୁ ଜନତା ଦଳ ନିଜକୁ ସର୍ବାଗ୍ରେ ରଖିଲା, ଲୋକଙ୍କର ହୃଦୟ ଜିଣିଲା। ବୌଦ୍ଧରେ ବିଜୁ ଜନତା ଦଳ 2013ରେ ଜିତିଥିଲା, ଏଥର ବି ଜିତୁଛି ଏବଂ ଜିତିବାର ପ୍ରତିଶତ ଅଧିକ। ଏଠି ଟକ୍କର ଦର୍ଶକ ବନ୍ଧୁ ନାହିଁ। ଭଦ୍ରକ ପରେ ଜିଲ୍ଲା ଥିଲା ବୌଦ୍ଧ, ଯେଉଁଠି ଗୋଟିଏ ସହରାଞ୍ଚଳ ଥିଲା, ସେଠି ବିଜୁ ଜନତା ଦଳ ଖାତାକୁ ପୌର ଆସନଟି ଯାଉଛି ଏବଂ ଏ ପୌର ପରିଷଦଟି ବିଜୁ ଜନତା ଦଳ ସେଠି ଅଧ୍ୟକ୍ଷ ରହୁଛନ୍ତି। କନ୍ଧମାଳର ଚିତ୍ର କ'ଣ ରହୁଛି? ବିଜୁ ଜନତା ଦଳର ସାଂସଦ ଅଛନ୍ତି ଡକ୍ଟର ଅଚ୍ୟୁତ ସାମନ୍ତ, କିନ୍ତୁ ଫୁଲବାଣୀ ଆସନଟି ଦେଖନ୍ତୁ, ପୁନମ କହଁର ବିଜୁ ଜନତା ଦଳର ପ୍ରାର୍ଥୀ, ସ୍ମିତାରାଣୀ ମହାନ୍ତି ଭାରତୀୟ ଜନତା ପାର୍ଟିରୁ, କଂଗ୍ରେସ ସବିତା ମହାନ୍ତିଙ୍କୁ ଛିଡ଼ା କରାଇଛି, ସ୍ୱାଧୀନ ସେଠି ଜଣେ ପ୍ରତିଦ୍ୱନ୍ଦିତା କରୁଥିଲେ, କଡ଼ା ଟକ୍କର ଦର୍ଶକ ବନ୍ଧୁ ସେଠି ନାହିଁ। ଫୁଲବାଣୀ ଜିଲ୍ଲାରେ ପୁନମ କହଁର ସହଜ ବିଜୟ ହାସଲ କରୁଛନ୍ତି ବୋଲି ଯାହା ଏକ୍ଜିଟ୍ ପୋଲ୍ର ମତ କହୁଛି, ଯେଉଁଠି 13ଟି ୱାର୍ଡ ଅଛନ୍ତି। ସେଭଳି ଭାବରେ ଜି ଉଦୟଗିରିକୁ ଯଦି ଆପଣ ଦେଖିବେ, ସେଠି ବି 13ଟି ୱାର୍ଡ ଅଛି। ବିଜେଡି ଭାନୁପ୍ରଭା ମିଶ୍ରଙ୍କୁ ଛିଡ଼ା କରିଥିଲା, ସୁସ୍ମିତା ଜେନାଙ୍କୁ ବିଜେପି ଠିଆ କରିଥିଲା, କଂଗ୍ରେସ ଛିଡ଼ା କରିଥିଲା ମଧୁଲିନା ଦିଗାଲକୁ, ସ୍ୱାଧୀନରୁ 4 ଜଣ, କଡ଼ା ଟକ୍କର ବିଜେଡି ଆଉ କଂଗ୍ରେସ ଭିତରେ। ଜି ଉଦୟଗିରି ଯେଉଁ ଆସନଟି କଂଗ୍ରେସ ଆଉ ବିଜେଡି ଭିତରେ, ଅର୍ଥାତ୍ ବିଜେଡି ସହିତ କଂଗ୍ରେସର ଏଠି ଟକ୍କର ହେବ, ଯାହା ନନ୍ଦିଘୋଷ ଟିଭି ସକାଳର ଏକ୍ଜିଟ୍ ପୋଲ୍ କହୁଛି, ଲୋକ ଯାହା ଦେଇଛନ୍ତି ରାୟ ସେମାନଙ୍କର ସାମ୍ପୁଲ ସର୍ଭେରେ। ଅର୍ଥାତ୍ ଏ ସାମ୍ପୁଲ ସର୍ଭେଟି ସତ ହେଉଛି କି କଂଗ୍ରେସ ସହିତ ଯେତେବେଳେ ଆସୁଛି?